Are you interested? ତ ମୁଁ କହିଥିଲି କି ହଁ, ମୁଁ ଇଣ୍ଟରେଷ୍ଟେଡ଼୍ ଅଛି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ମୋ ଅଗଣାର ତୁଳସୀ ତୁ ଯିଏ ଲିଡ୍ କ୍ୟାରେକ୍ଟର କରୁଛନ୍ତି ହିରଣ୍ମୟୀ ଦାସ ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବ। ହାଏ, କେମିତି ଅଛନ୍ତି?
ହ୍ୟାଲୋ, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି। ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ ଆଣ୍ଡ ସମସ୍ତଙ୍କୁ ନମସ୍କାର ମୋ ତରଫରୁ।
ହଁ, କେବେ ଆପଣ କେବେଠାରୁ ଏହି ଅଭିନୟ ଜଗତରେ ପାଦ ରଖିଲେ? କିଏ ପ୍ରଥମେ ଫାଷ୍ଟ ବ୍ରେକ୍ ଦେଇଥିଲେ?
ମୁଁ ତ ଫାଷ୍ଟ ଅଭିନୟରେ ପାଦ ରଖିଲି ଏଇ ସିରିଏଲରୁ। ମୋର ଫାଷ୍ଟ ଏଇଟା, ଯେହେତୁ ଛୋଟବେଳୁ ମୁଁ କିଛି ବି ସେମିତି ଆକ୍ଟିଂ କରିନଥିଲି। ଆଣ୍ଡ ଫାଷ୍ଟ ମୋତେ ଡାକିଥିଲେ କି ଅନୁକୂଳ ସାର୍ ମୋତେ କଣ୍ଟାକ୍ଟ କରିଥିଲେ, ପ୍ରୀତି ଦି, ଦେବସୀତା ଦି, କି ଆମର ଗୋଟେ ନୂଆ ସିରିଏଲ୍ ହେଉଛି, are you interested? ତ ମୁଁ କହିଥିଲି କି ହଁ, ମୁଁ ଇଣ୍ଟରେଷ୍ଟେଡ଼୍ ଅଛି। ତ ତାପରେ ସେ ଏଇ ସିରିଏଲ୍ଟା ପାଇଁ ମୋତେ କହିଥିଲେ ଆସିବା ପାଇଁ। ଆଣ୍ଡ ତାପରେ ମଝିରେ ମୁଁ ସିନେଷ୍ଟାରରେ ଯେଉଁ ଖୋଜରେ, ସେଥିରେ ମୁଁ ଯାଇଥିଲି। ଆଣ୍ଡ ତାପରେ ସେଇଟା ଗ୍ରାଣ୍ଡ ଫାଇନାଲ୍ ସରିଲା ପରେ ଏଇ ସିରିଏଲ୍ର ଆମେ ଷ୍ଟାର୍ଟ କଲୁ।
ସିନେଷ୍ଟାରର ଖୋଜ ପରେ ଏଇ ଲିଡ୍ କ୍ୟାରେକ୍ଟର ଆପଣଙ୍କୁ ମିଳିଲା, କେତେ ଏକ୍ସାଇଟମେଣ୍ଟ ଅଛି ଆପଣଙ୍କ ଭିତରେ?
ସେମିତି ତ ବହୁତ ଖୁସି ଲାଗୁଛି, କାହିଁକି ନା ଆମେ ଯେମିତି କଥାରେ କୁହନ୍ତି କି ଭାଗ୍ୟ କେତେବେଳେ କୁଆଡ଼େ ଟାଣି ନିଏ, ତ ସେଇଟା କେହି କହିପାରିବେନି। ଠିକ୍ ସେମିତି ମାନେ ମୁଁ ଭାବି ବି ନଥିଲି ଏତେ ଜଲ୍ଦି ଆଉ ଏତେ ବଡ଼ ଅପରଚ୍ୟୁନିଟି ମୋତେ ଗୋଟେ ପରେ ଗୋଟେ ଆସିବ ବୋଲି। ଆଣ୍ଡ ମୁଁ ଯେତେବେଳେ ଫାଷ୍ଟ ଆସିଥିଲି ଆକ୍ଟିଂରେ ଏଇ ଲାଇନ୍କୁ, ମୁଁ ଭାବିନଥିଲି। ମୁଁ ଭାବିଥିଲି ଏତେ ଏତେ ପିଲା ହଜାର ହଜାର ଲାଇନ୍ ଦେଉଛନ୍ତି, ତ ମୁଁ ସେମାନଙ୍କ ଭିତରେ ହଜିଯିବି। ଆଉ ତାପରେ ବି ପୁଣି ମୋ ପାଇଁ ସବୁଠୁ ବେଶୀ ଟଫ୍ ଥିଲା କି ପିଲା ପୁରା ଅଡ଼ିସନ୍ରୁ ଆସନ୍ତି, ପ୍ରି ଅଡ଼ିସନ୍ରୁ ଆସନ୍ତି, ବଟ୍ ମୁଁ ଡାଇରେକ୍ଟ ପାଦ ଦେଇଥିଲି। ଟପ୍ 10 ଅଲରେଡ଼ି ଥିଲେ, ମୁଁ ତାଙ୍କ ଥ୍ରୋରେ ତାଙ୍କ ପରେ ଟପ୍ 12ରେ ଆଉ 2 ଜଣ ମାତ୍ର ୱାଇଲ୍ଡ କାର୍ଡ଼ରେ ଏଣ୍ଟ୍ରି ହେବାର ଥିଲେ। ତ ମୁଁ ସେଇ ଟପ୍ 12ରେ ମାତ୍ର ଏତେ ଏତେ ହଜାର ହଜାର ଲାଇନ୍ ଭିତରେ 2 ଜଣ ମାତ୍ର ସିଲେକ୍ଟ ହେବାର ଥିଲେ। ସୋ ମୁଁ ସେତେବେଳେ ଜାଣିନଥିଲି। ମୁଁ ଭାବିଲି ହଁ, କ'ଣ ଗୋଟେ ନୂଆ ହେଉଛି, ଏତେ ଏତେ ପିଲା ଆସୁଛନ୍ତି, ତ ମୁଁ ତାଙ୍କ ଭିତରେ ଆଡ଼ଜଷ୍ଟ ହେଇଯିବି କେଉଁଠି ଗୋଟେ। ବଟ୍ ମୁଁ ଜାଣିନଥିଲି କି ମାତ୍ର 2 ଜଣଙ୍କୁ ହିଁ ନିଆଯିବ, ଅଲରେଡ଼ି 10 ଜଣ ଅଛନ୍ତି। ତ ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଟଫ୍ ଥିଲା। ଆଉ ତାପରେ ମୋ ସାମ୍ନାରେ ବସିଥିଲେ ଯାହାଙ୍କୁ ଆମେ ଛୋଟବେଳୁ ସମସ୍ତଙ୍କର ସୁପରଷ୍ଟାର ସିଦ୍ଧାନ୍ତ ସାର୍, ମହେଶ୍ୱତା ମ୍ୟାମ୍, ଅନୁ ଚୌଧୁରୀ, ଆଉ ତାପରେ ଆଙ୍କରିଂ କରୁଥିଲେ ବବି ସାର୍। ତ ଏମାନେ ସମସ୍ତେ ଥିଲେ। ତାଙ୍କ ସାମ୍ନାରେ ମୁଁ ପୁରା ମାନେ ବହୁତ ନର୍ଭସ୍ ଫିଲ୍ ହେଉଥାଏ କି 2 ଜଣଙ୍କ ଭିତରେ ମୁଁ ରହିପାରିବି କି ନାହିଁ। ତ ସେଇଠିକି ଆସିସାରିଲା ପରେ ମୁଁ କହିଲି, ଛୋଟବେଳୁ ତ ଆଜି ପର୍ଯ୍ୟନ୍ତ ମୁଁ କିଛି ବି କରିନି, ଫିର୍ ବି ମୁଁ ଚେଷ୍ଟା କରିବି କ'ଣ କରିବା ପାଇଁ। ତାପରେ ସେ ମୋତେ ଗୋଟେ କ୍ୟାରେକ୍ଟର ଦେଲେ କରିବା ପାଇଁ ଆଣ୍ଡ ମୁଁ କଲି। ତାପରେ ମୁଁ ସିଲେକ୍ଟ ହେଇଗଲି। ତାପରେ ମୋତେ ବିଶ୍ୱାସ ବି ହେଲାନି ଯେ ମୁଁ ଟପ୍ 12ରେ ଡାଇରେକ୍ଟ ରହିଗଲି। ତାପରେ ଏମିତି ଗ୍ରାଣ୍ଡ ଫାଇନାଲ୍ ହେଇଗଲା, ଫାଇନାଲି ଏ ସିରିଏଲ୍ ମୋତେ ମିଳିଲା।
ଘରେ କିଏ କିଏ ଅଛନ୍ତି? କେମିତି କିଏ ସପୋର୍ଟ କରନ୍ତି ତୁମକୁ?
ଘରେ ତ ସେମିତି କହିବା ପାଇଁ ଗଲେ ମୋର ଏତେ ବଡ଼ ଫ୍ୟାମିଲି ନୁହେଁ, ବହୁତ ଛୋଟ ଫ୍ୟାମିଲିଟା। ଆଈ ଅଛି, ମାଉସୀ ଅଛି, ମା ଅଛି, ଆଉ ମାଉସୀଙ୍କର ଝିଅ ଅଛନ୍ତି। ତ ଏମିତି ନେଇକି ଆମ ବହୁତ ଛୋଟ ଫ୍ୟାମିଲିଟା। ଆଉ ସେ ଛୋଟ ଫ୍ୟାମିଲି ଭିତରେ ମୁଁ ବହୁତ ଖୁସି ଅଛି। ଆଣ୍ଡ ଘରେ ମୋତେ ସମସ୍ତେ ବହୁତ ସପୋର୍ଟ କରନ୍ତି। କିନ୍ତୁ ଯେତେବେଳେ ମୁଁ ଏଇ ଲାଇନ୍କୁ ଆସିଲି, ପ୍ରଥମେ ମୋ ମା, ଯିଏକି ଫାଷ୍ଟ କଥା ହେଲା ଏଇ ଲାଇନ୍କୁ ଆସିବା ପାଇଁ ସମସ୍ତେ ଡରନ୍ତି, ଆଉ ଯେହେତୁ ଗୋଟେ ଝିଅ ଏଇ ଲାଇନ୍କୁ ଆସିବା ବହୁତ କଷ୍ଟ। ସୋ ମୁଁ ବି ବହୁତ ଷ୍ଟ୍ରଗଲ୍ କରିଥିଲି। ମା ବି ଚାହୁଁନଥିଲା କି ମୁଁ ଏଇ ଲାଇନ୍କୁ ଆସେ। ମା ବି କହୁଥିଲା କି ନାଇଁ, ତୁ ଯାଆନା, ସମସ୍ତେ ଏମିତି କହିବେ, ସେ ଲାଇନ୍ ଖରାପ, ସେଇଟା ଏଇଟା ଏଇଟା। କିନ୍ତୁ ମୁଁ ସମସ୍ତଙ୍କୁ ଏଇଠି କହିବା ପାଇଁ ଚାହୁଁଛି ଯେ ଯେତେ ପର୍ଯ୍ୟନ୍ତ ଆପଣ ଠିକ୍ ଅଛନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କର କେହି କିଛି ବି କରିପାରିବେନି। ଆଉ ଯଦି ଆପଣ ନିଜେ ଅନ୍ୟମାନଙ୍କୁ ସୁଯୋଗ ଦେବେ କିଛି କରିବା ପାଇଁ, ତାହେଲେ ଆପଣ କହିବେ କି ନାଇଁ, ଇଣ୍ଡଷ୍ଟ୍ରି ଖରାପ। ଇଣ୍ଡଷ୍ଟ୍ରି କେବେ ବି ଖରାପ ନୁହେଁ। ସବୁବେଳେ ଆପଣ ଯେତେ ଉପରକୁ ଚାହିଁବେ, ସେତେ ଉପରକୁ ଉଠିପାରିବେ, ଯଦି ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଅଛି। ଆଉ ଯଦି ଆପଣ ଏମିତି ଯେମିତି ପଇସା ଥ୍ରୋରେ ହେଉ କି ଅନ୍ୟ ଥ୍ରୋରେ, ଯେଉଁମାନଙ୍କ ପାଇଁ ମା' ମାନେ କି ବାପାମାନେ ଡରୁଛନ୍ତି କି ପ୍ୟାରେଣ୍ଟସ୍ ମାନେ ଆମ ଝିଅକୁ ଛାଡ଼ିବାନି, ସୋ ସେଇଟା ବହୁତ ଜଣଙ୍କ ଭିତରେ ରହିଯାଉଛି। ସୋ ମୁଁ ଏଇଠି କହିବା ପାଇଁ ଚାହିଁବି କି ମୁଁ ବି ଗୋଟେ ଝିଅ ଆଣ୍ଡ ମୋ ମା ବି ପ୍ରଥମେ ଡରୁଥିଲା ଏଇଠିକି ଆସିବା ପାଇଁ। ଆଣ୍ଡ ମୁଁ ତାକୁ କହିଥିଲି କି ମା, ମୋ ଉପରେ ଭରସା ରଖ, ମୁଁ ଯାଉଛି, ତୋର କୌଣସି ବି ଭରସା ମୁଁ ଭାଙ୍ଗିବିନି। ଆଣ୍ଡ ଫାଇନାଲି ମୁଁ ଏଇଠିକି ଆସିଛି। ଆଣ୍ଡ ତାପରେ ମା ଯେତେବେଳେ ମୁଁ ଆସିଥିଲି ଘରୁ, ମା କହିଲା କି ତୁ ଯାଉଛୁ ଯା, ମୁଁ ତୋତେ ଏଇଠି ଶୁଦ୍ଧ ହେଇପଡ଼ିବି, ତ ମୁଁ ଚାହୁଁନି ତୁ ସେଇ ଲାଇନ୍କୁ ଯା, ସେଠି ଏଇଟା ଖରାପ, ସେଇଟା ଖରାପ। ତ ମୁଁ ତାକୁ ବୁଝେଇଥିଲି କି ଦେଖ, ମୋତେ ଖାଲି ଗୋଟେ ସ୍କୋପ୍ ଦେ।
ଯଦି ମୁଁ ଫିଲ୍ କଲି କି ସେଠି ହଁ ମୋ ପ୍ରତି କିଛି ବିପଦ ଅଛି, ଦେନ୍ ମୁଁ ରିଟର୍ଣ୍ଣ କରି ଆସିବି ତୋ ପାଖକୁ ପୁଣି। ଆଣ୍ଡ ମା ସେ ଭରସା ଛାଡ଼ିଲା। ଆଜି ପର୍ଯ୍ୟନ୍ତ ବି ମୁଁ ବହୁତ ଖୁସିରେ ଅଛି, ବହୁତ ଭଲରେ ଅଛି। ଆଉ ଏଇଠି ମୋର ଗୋଟେ ବହୁତ ସୁନ୍ଦର ଗୋଟେ ଫ୍ୟାମିଲି କ୍ରିଏଟ୍ ହେଇଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ ବହୁତ ସାରା ଲାଇଭ୍ ଭିଡ଼ିଓରେ ଆମେ ସମସ୍ତେ କେତେ ଖୁସିରେ ରହୁଛୁ। ଆଣ୍ଡ ଏଇଟା ବହୁତ ସେଫ୍ଟି, ଯଦି ଆପଣ ଠିକ୍ ଥିବେ ତାହେଲେ ସବୁକିଛି ଭଲ। ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି, ଯେହେତୁ ଜି ସାର୍ଥକ ଗୋଟେ ଏତେ ବଡ଼ ନ୍ୟାସନାଲ୍ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅପରଚ୍ୟୁନିଟି ପାଇକି, ଆଣ୍ଡ ବହୁତ ଖୁସି ଲାଗୁଛି।